ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଟାଗଲ ପଞ୍ଚାୟତର ତାମନପଲ୍ଲୀ ଗାଁ। 6 ଜଣ ଶିଶୁ ମୃତ୍ୟୁ ପରେ ବଢ଼ିଛି ପ୍ରଶାସନିକ ତତ୍ପରତା। ଅନ୍ୟପଟରେ ପ୍ରଶାସନକୁ ଦୋଷ ଦେଇଛନ୍ତି ବିରୋଧୀ ଦଳ।
ଯେହେତୁ ଏଥିପାଇଁ ପୁରା ମେଡ଼ିକାଲ ଟିମ୍, ତା ସହିତ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ବି ଦାୟୀ।
ଯେମିତିକି ଗାଁ ଲୋକ କହୁଛନ୍ତି ଆମର।
ଆଉ ମୁଁ ସ୍ପେଶାଲି ଅନୁରୋଧ କରିବି ଯେ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ଭୁଲ ଅଛି।
ଖବର ପ୍ରସାରଣର 5 ଦିନ ବିତି ଯାଇଥିଲେ ମଧ୍ୟ 2 ଦିନ କହିଛନ୍ତି ବିଧାୟକଙ୍କ ପ୍ରତିନିଧି।
ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ଟିଗଲ ପଞ୍ଚାୟତର ତାମାନପଲ୍ଲୀ ଗ୍ରାମରେ 2 ଦିନ ହେଲା ଖବର ପ୍ରସାରଣ ଆମେ ଦେଖିବାକୁ ପାଇଛୁ ଯେ ଏହି ଗ୍ରାମରେ ଅଜଣା ଏକ ରୋଗରେ 6 ଜଣ ଶିଶୁଙ୍କର
ଏଇ ଖବରାଖବର ଆଜି ବି 2 ଦିନ ପୂର୍ବେ ବାହାରିଲା, ସେ 2 ଦିନ ପୂର୍ବରୁ ଯାଇଛନ୍ତି।
ସ୍ଥାନୀୟ ବିଧାୟକଙ୍କର ଅନୁପସ୍ଥିତି ନେଇ ଗ୍ରାମବାସୀ ଦୁଃଖ ପ୍ରକାଶ କରିଥିବା ବେଳେ ଶୀତକାଳୀନ ଅଧିବେଶନରେ ବ୍ୟସ୍ତ ଅଛନ୍ତି ବୋଲି କହି କଥାକୁ ଏଡ଼ାଇ ଦେଇଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀ।
ଆମେ ଯେଉଁ ବିଧାୟକ ଆମେ ଜାଣିଛୁ, ଯେଉଁ ତାଙ୍କେ ଆମ ପାଖରେ ଏଇ ବିପଦ ବେଳକୁ ଆସିକି ଛିଡ଼ା ହେଇନାହାନ୍ତି, ତାଙ୍କେ ଦୁଃଖ କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବିଧାୟକଙ୍କର କାଲିଠୁ ବିଧାନସଭା ଚାଲିଛି।
6 ଜଣ ମାଙ୍କର କୋଳ ଶୂନ୍ୟ ହୋଇଯିବା ଘଟଣା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଥିବାବେଳେ ଏଠି ବିରୋଧୀ ଦଳ ଶାସକ ଦଳକୁ ଇଙ୍ଗିତ କରିବା ଆରମ୍ଭ କରିଦେଲେଣି।
ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ଟିଗଲ ପଞ୍ଚାୟତର ତାମାନପଲ୍ଲୀ ଗ୍ରାମରେ 2 ଦିନ ହେଲା ଖବର ପ୍ରସାରଣ ଆମେ ଦେଖିବାକୁ ପାଇଛୁ ଯେ ଏହି ଗ୍ରାମରେ ଅଜଣା ଏକ ରୋଗରେ 6 ଜଣ ଶିଶୁଙ୍କର ପ୍ରାଣ ହାନି ହୋଇଛି। ତ ମାଲକାନଗିରି ବିଜେପି ଟିମ୍ ତରଫରୁ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ, ସ୍ଥାନୀୟ ଜିଲ୍ଲା ପରିଷଦ ଏବଂ ଏମ୍ଏଲ୍ଏ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଏକ ଟିମ୍ ଆମେ ଏ ଗାଁକୁ ଆଜି ଆସିଛୁ ଏବଂ ଆମେ ଗାଁ ପ୍ରତ୍ୟେକ ଘର ଘର ବୁଲିକି ଦେଖିଛୁ। ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଏବଂ ଏଏନ୍ଏମ୍ ତଥା ମେଡ଼ିକାଲ ଟିମ୍ ସହିତ ଆମେ କଥା ହେଇଛୁ। ଯେଉଁ ଜିଲ୍ଲା ପ୍ରଶାସନ କହୁଛନ୍ତି ଯେ ଆମର ସଚେତନର ଅଭାବ, କିନ୍ତୁ ଯଦି ସଚେତନର ଅଭାବ ହେବ, ଯଦି ଏତେ ଗୁଡ଼ା ଗ୍ରାମ ଅଛି, ଏତେ ଗୁଡ଼ା ବସ୍ତି ହେଉଛି, ସ୍ପେଶାଲି କାହିଁକି ତାମାନପଲ୍ଲୀ ଗ୍ରାମରେ ହିଁ ଏହି ରୋଗର ସୂଚନା କାହିଁକି ହେଲା, ତ ଆମେ ଜାଣିବାକୁ ଚେଷ୍ଟା କରିବୁ। ଆଉ ମୁଁ ସ୍ପେଶାଲି ଅନୁରୋଧ କରିବି ଯେ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ଭୁଲ ଅଛି ଯେ ଆମେ ଯାହା ଯେଉଁ ସରକାରୀ ବାବୁମାନଙ୍କ ଯେଉଁ ତଦାରଖ କରିବା କଥା, ଠିକ୍ରେ ଶିକ୍ଷାର ମାନ ତଦାରଖ କରିବା କଥା, ତାହା ଠିକ୍ରେ ବାସ୍ତବ ରୂପାୟନ ହୋଇପାରୁନି। ତ ସମସ୍ତଙ୍କୁ ଅନୁରୋଧ କରିବି ଯେମିତି ଏମିତି ନ ହେଉ, ଆମେମାନେ ସଚେତନ ହେବା ଏବଂ ଆମର ଯେଉଁ ସରକାରୀ ବାବୁ, ଯେଉଁ ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆପଣମାନେ ଏହାର ପୁରା ଶୀର୍ଷକୁ ଯାଆନ୍ତୁ ଏବଂ ଜାଣନ୍ତୁ କାହିଁକି।
ମେନ୍ କାରଣଟା ଆପଣ କ'ଣ ଜାଣିପାରିବେ?
ଯେହେତୁ ଆଜି ଅନୁଧ୍ୟାନରୁ ଯାହା ଆମେ ଜାଣିଲୁ, ଲୋକଙ୍କର ସଚେତନତା ଅଭାବ ରହିଛି। ତଥାପି ମୋତେ ଡାଉଟ୍, ଆଗରୁ ଯେମିତି ଜାପାନୀ ଏନସେଫାଲାଇଟିସ୍ ଜ୍ୱର ବେଳକୁ ଯେତେ ଆଗରୁ ମଲେ, ତାଙ୍କର କୌଣସି ରିପୋର୍ଟ ନ ବାହାରିକି ତାପରେ ରୋଗ ଧରା ପଡ଼ିଲା। ଏଠି ବି ସ୍ପେସିଫିକ୍ ଏଇ ଗୋଟେ ଗାଁର ଶିଶୁ ମୃତ୍ୟୁ କୌଣସି କାରଣ ଭିତରେ ଥାଇପାରେ। ଯେହେତୁ ଏଥିପାଇଁ ପୁରା ମେଡ଼ିକାଲ ଟିମ୍, ତା ସହିତ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ବି ଦାୟୀ ରହିଛି।
ଯେମିତିକି ଗାଁ ଲୋକ କହୁଛନ୍ତି ଆମର ଯେଉଁ ଆମେ ଯେଉଁ ବିଧାୟକ ଆମେ ଜାଣିଛୁ, ଯେଉଁ ତାଙ୍କେ ଆମ ପାଖରେ ଏଇ ବିପଦ ବେଳକୁ ଆସିକି ଛିଡ଼ା ହେଇନାହାନ୍ତି, ତାଙ୍କେ ଦୁଃଖ କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବିଧାୟକଙ୍କର କାଲିଠୁ ବିଧାନସଭା ଚାଲିଛି। ଏଇ ଖବରାଖବର ଆଜିକି 2 ଦିନ ପୂର୍ବେ ବାହାରିଲା, ସେ 2 ଦିନ ପୂର୍ବରୁ ଯାଇଛନ୍ତି।
ତେବେ ପ୍ରଶାସନିକ ତତ୍ପରତା ତାମନପଲ୍ଲୀ ଗାଁରେ ଏବେ ଜୋରଦାର ପ୍ରୟାସ ଚାଲିବା ସହ ସ୍ଥିତିକୁ ଆୟତ୍ତ କରିବା ପାଇଁ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର କରିଛି ଜିଲ୍ଲା ପ୍ରଶାସନ। ଗାଁର ସବୁ ନବଜାତ ଶିଶୁ ଓ ମାଙ୍କର ରକ୍ତ ପରୀକ୍ଷା କରୁଛି ସ୍ୱାସ୍ଥ୍ୟ ବିଭାଗ। ଆଜି ବି ଡାକ୍ତରୀ ଦଳ ଗାଁରେ ପହଞ୍ଚି ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛି। କୋରାପୁଟ ମେଡିକାଲ କଲେଜର ଶିଶୁ ରୋଗ ବିଶେଷଜ୍ଞ, ମାଲକାନଗିରି ସିଡିଏମ୍ଓ ସ୍ଥିତିର ସମୀକ୍ଷା କରିଛନ୍ତି। ଗାଁରେ ଡିଟିଟି ଛିଞ୍ଚନ ସଚେତନତା ଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ଅନ୍ୟପଟରେ ପ୍ରଶାସନିକ ଅଧିକାରୀ ଓ ବିଭିନ୍ନ ବିଭାଗର କର୍ମଚାରୀଙ୍କର ଭିଡ଼ ଜମିଛି। ତେବେ ଶିଶୁଙ୍କର ଜୀବନ ରକ୍ଷା କରିବା ପାଇଁ ସ୍ଥିତିକୁ ଆୟତ୍ତ କରିବା ଏବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି। ଖବର ଆମର, ବିଚାର ଆପଣଙ୍କର। କାଲିମେଳାରୁ ଆଶିଷ କୁମାର ବାଇନ, ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।